ନମସ୍କାର, ମୁଁ ପ୍ରଭାତୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଦାନ ଫ୍ୟାମିଲି ଚ୍ୟାନେଲକୁ। ଆଜି ଗୋଟେ ନୂଆ ଆଉ ସୁନ୍ଦର ରେସିପିଟେ ଆଣି ଭିଡ଼ିଓଟେ ଆଣିବି, ଯାହାର ନାଁ ହେଉଛି ମଞ୍ଜା ବରା। ମଞ୍ଜା ବରା ଦେଖନ୍ତୁ, ଆମେ ତାକୁ ଭାତରେ, ରୁଟିରେ, ପିଠାରେ ଖାଇପାରିବା। କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଭାବରେ ଦେଖାଯାଉଛି ମଧ୍ୟ। ମଞ୍ଜା ବରା ଆମେ କରିବା। ମଞ୍ଜା ବରା ପାଇଁ କ'ଣ କ'ଣ ସାମଗ୍ରୀ ଆସନ୍ତୁ ଦେଖିନେବା। ଆସନ୍ତୁ ଗୋଟିଏ ଆଜି ନୂଆ ରେସିପି ବନେଇବା, ଯାହାର ନାଁ ହେଉଛି ମଞ୍ଜା ବରା। ମଞ୍ଜା ବରା ପାଇଁ କ'ଣ କ'ଣ ମୁଁ ସାମଗ୍ରୀ ନେଇଛି ଦେଖନ୍ତୁ। ଏ ମଞ୍ଜା ନେଇଛି, ହାଫ୍ କେଜି ମଞ୍ଜା ନେଇଛି। ତାକୁ ଭଲକି ଚୋପା ଛଡ଼େଇ ଦେଇଛି। ଚୋପା ଛଡ଼େଇକି ସେଥିରୁ ମୁଁ ସୂତା ବାହାର କରିଦେଇଛି। ବାହାର କରିକି ତାକୁ ଏମିତି ଚୁନ ଚୁନ କରି କାଟିକି ରଖିଛି। ଆଉ ହାଫ୍ କପ୍ ବେସନ ନେଇଛି। ଚାଉଳ ଗୁଣ୍ଡ ବି ଆପଣ ନେଇପାରିବେ, ଚାଉଳ ଗୁଣ୍ଡ ହେଲେ ଆହୁରି ବହୁତ ଭଲ। ମୁଁ ଚାଉଳ ଗୁଣ୍ଡ କଲେକ୍ସନ୍ କରିପାରିଲିନି, ତେଣୁ ବେସନ ନେଇଛି। ଆମର ଟିକେ ଗୋଟେ ପିଆଜ ଏମିତି ଛେଚିକି ନେଇଛି। ବାଟିବେନି, ଛେଚା ନେଲେ ଟିକେ ଭଲ ଲାଗିବ। କୁଟୁଣି ହେଉ କି ହେମଦସ୍ତାରେ ହେଉ ଛେଚିଦେବେ। 1 ଇଞ୍ଚ ଅଦା, 10 କୋଲା ରସୁଣ ତାକୁ ମଧ୍ୟ ଛେଚି ଦେଇଛି। ଅଳ୍ପ ଟିକେ ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, ଆମର ହଳଦୀ ଗୁଣ୍ଡ, ଏଇଟା ହେଉଛି ଆମର ଟିକେ ଲଙ୍କା ଗୁଣ୍ଡ ନେଇଛି। ଏବେ ଚାଲନ୍ତୁ ଆମେ ଏଇ ମଞ୍ଜାରେ କ'ଣ କରିବା ନା, ଟିକେ ଲୁଣ ଆଉ ହଳଦୀ ପକାଇ ତାକୁ ଟିକେ ଚକଟି ଦେବା। 2-4 ମିନିଟ୍ ରଖିଦେବା। ରଖିଦେଇକି ତାକୁ ଆମେ ଟିକେ ଗୋଳେଇକି ରଖିଦେବା। ଏମିତି ଗୋଳେଇକି ରଖିଦେଲା ପରେ ସେ କ'ଣ ହେବ ନା, ତା'ର ପାଣି ଗୁଡ଼ା ମଧ୍ୟ ବାହାରିଯିବ ମଞ୍ଜାରୁ, କଷା ପାଣି। ତାପରେ ଆମେ ତାକୁ ଟିକେ ଚକଟି ଦେଇକି ଟିକେ ତେଲରେ ଭାଜିଦେବା। ଆଉ କିଛି ନେଇଛି, ରିଫାଇନ୍ ତେଲ ନେଇଛି। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରିବେ। ମୁଁ ନେଇଛି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ମଧ୍ୟ ନେଇପାରିବେ। ଦେଖନ୍ତୁ, ମଞ୍ଜାରୁ ମୁଁ ଏମିତି ଭାବରେ ତାକୁ ଚକଟି ଦେବା ଫଳରେ କେତେ କଷା ପାଣି ବାହାରିଛି। ପାଣି ଗୁଡ଼ିକୁ ଆମେ ଫୋପାଡ଼ି ଦେବା। ମଞ୍ଜା ପୁରା ଇଏ ହେଇଛି। ଏବେ ଆମେ ଗ୍ୟାସ୍ରେ କଢ଼େଇ ବସେଇବା। କଢ଼େଇ ବସି ଗରମ ହେଲେ ଟିକେ ସୋରିଷ ତେଲ 1 ଚାମଚ ଦେବା। କଢ଼େଇ ଗରମ ହେଇଗଲାଣି। ଏବେ ଆମେ 1 ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲ ଦେଲା ପରେ ଆମେ ଯେଉଁ ମଞ୍ଜାଟି ରଖିଥିଲେ ତାକୁ ପକାଇଦେବା। ଦେଖନ୍ତୁ, ମଞ୍ଜାଟି ମୁଁ ପକାଇ ଦେଇଛି। ଆଉ ଲୁଣ ଯେହେତୁ ପକାଇଥିଲି ପାଣିରେ ବାହାରି ଯାଇଛି, ଆଉ ଟିକେ ଲୁଣ ପକାଇ ଦେଉଛି। ପକାଇଲା ପରେ ୟାକୁ ଆମେ ମିକ୍ସ କରିଦେବା। ୟାକୁ 2 ମିନିଟ୍ ଖଣ୍ଡେ ହାଇ ଫ୍ଲେମ୍ରେ ଆମେ ଟିକେ ଭାଜିଦେବା। ଭାଜି ଦେଇ ସାରିଲା ପରେ ତାପରେ ଆମେ ବରା ପାଇଁ ଏପଟେ ଚାଲନ୍ତୁ ପ୍ରସ୍ତୁତ କରିବା। ଏମିତି ଗ୍ୟାସ୍ରେ ବସିଥାଉ, ଭାଜି ହେଉଥାଉ। ଦେଖନ୍ତୁ, ବେସନ ମୁଁ ନେଇଥିଲି। ବେସନରେ ମୁଁ ଯେଉଁ ନେଇଥିଲି ପିଆଜ ପକାଇ ଦେଉଛି, ଆଉ ରସୁଣ ଅଦାର ଛେଚା ପକାଇ ଦେଉଛି, ଧନିଆ ପତ୍ର ମଧ୍ୟ ପକାଇ ଦେଉଛି, ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଉଛି, ଆଉ ଅଳ୍ପ ଟିକେ ଲୁଣ ପକାଉଛି, ଆଉ ଟିକେ ଲଙ୍କା ପାଉଡ଼ର ମଧ୍ୟ ପକାଉଛି। ପକାଇକି ୟାକୁ ମୁଁ ମିକ୍ସ କରିଦେଉଛି। ଆମେ ଯେଉଁ ମଞ୍ଜା ଭଜା ହେଉଛି, ସେ ଭଜା ହେଇସାରିଲା ପରେ ଆମେ ସେଥିରେ ଆଡ଼୍ କରିବା କ'ଣ ନା, ଏଥିରେ ଆଡ଼୍ କରିବା। ଦେଖନ୍ତୁ, ଭଜା ହେଇଗଲାଣି। ଏବେ ଆମେ ଭଜାଟିକୁ ବାହାର କରିଦେବା। ଦେଖନ୍ତୁ, ମଞ୍ଜାଟିକୁ ମୁଁ ଏଥିରେ ଥଣ୍ଡା କରିଦେଇଛି। ଟିକେ ଥଣ୍ଡା କରିସାରିଲା ପରେ ମଞ୍ଜାଟିକୁ ପକାଇଛି। ମଞ୍ଜାରେ ପକାଇ ଦେଇଛି, ଟିକେ ସମୟ 2 ମିନିଟ୍ ରଖିଦେଲି, ଥଣ୍ଡା ହେଇଗଲା। ଥଣ୍ଡା ହେଲା ପରେ ମୁଁ ଏଇ ଯେଉଁ ବେସନରେ ମଞ୍ଜାକୁ ପକାଇ ଦେଇଛି। ଏବେ ଆସନ୍ତୁ ଗୋଳେଇ ଦେବା। ଦେଖନ୍ତୁ, ଏବେ ଆମେ ଭଲକି ଆକୁ ଗୋଳେଇ ଦେବା। ଗୋଳେଇ ଦେଲା ପରେ ଏବେ ଚାଲନ୍ତୁ ଆମେ ଗ୍ୟାସ୍ରେ ପ୍ୟାନ୍ ବସେଇବା। ପ୍ୟାନ୍ ବସେଇକି ଇଏ କରିବା କ'ଣ ନା, ବରା ଗୁଡ଼ିକୁ କରିବା। ତାୱାଟି ଗରମ ହେଇଗଲାଣି ପ୍ୟାନ୍ଟି। ଏବେ ଆମେ ଟିକେ ତେଲ ଦେଇଦେବା। ତେଲ ଦେଇ ସାରିଲା ପରେ ଆମେ ଛୋଟ ଛୋଟ ବରା କରିକି, ଦେଖନ୍ତୁ ଏବେ ବରା କରିବା। ଏହିପରି ଭାବରେ ସବୁ ମଞ୍ଜା ଗୁଡ଼ିକୁ ଗୋଲ ଗୋଲ କରିକି ବରା ଆକାରରେ ଥୋଇଦେବା। ଦେଖନ୍ତୁ, ଏହିପରି ଭାବରେ ଦିଆ ହେଇଯାଇଛି। ହାଇ ଫ୍ଲେମ୍ ଟିକେ କରିଦେବା, ତାପରେ ଲୋ ଫ୍ଲେମ୍ରେ ୟାକୁ, ହାଇ ଫ୍ଲେମ୍ ଥିଲା, ଏବେ ଲୋ ଫ୍ଲେମ୍ କରିଦେଲି, କାରଣ ଲୋ ଫ୍ଲେମ୍ରେ ହେବ ଧୀରେ ଧୀରେ। ଏବେ ଆସନ୍ତୁ ଆମେ ଲେଉଟେଇ ଦେବା। ଏହିପରି ଭାବରେ ଆମେ ସବୁ ଯାକ ଲେଉଟେଇ ଦେବା। ଏ ମଞ୍ଜା ବରାକୁ ଆମେ ଭାତରେ ଖାଇପାରିବା, ପଖାଳ ଭାତରେ ଖାଇପାରିବା, ଗରମ ଭାତରେ ଖାଇପାରିବା, ଆଉ ଖାଲି ମଧ୍ୟ ସେମିତି ଖାଇପାରିବା, ସସ୍ରେ କି ଚଟଣିରେ ବହୁତ ଭଲ ଲାଗେ। ଦେଖନ୍ତୁ, ଏବେ ପୁରା ମଞ୍ଜା ବରା କମ୍ପ୍ଲିଟଲି ହେଇଗଲାଣି। ପୁରା ମଡ଼ମଡ଼ ଟାଇପ୍ର ଦୁଇ ସାଇଡ଼୍ରେ ହେଇଗଲାଣି। ହଁ, ଏବେ ଆମେ ବାହାର କରିଦେବା ବରା ଗୁଡ଼ିକ। ବରା ଗୁଡ଼ିକ ବହୁତ ସୁନ୍ଦର ହେଇଗଲାଣି, ଦୁଇ ସାଇଡ଼୍ ମଧ୍ୟ ହେଇଗଲାଣି। ଗୋଟେ ପ୍ଲେଟ୍କୁ ବାହାର କରିଦେବା।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ମଞ୍ଜା ବରା। ବହୁତ ସୁନ୍ଦର ଆଉ ସ୍ୱାଦିଷ୍ଟ ମଧ୍ୟ। ସମସ୍ତେ ନିଶ୍ଚିତ ଘରେ କରି ଖାଇବେ ଆଉ ମୋ ଚ୍ୟାନେଲରୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ। ମଞ୍ଜା ବରା ନିଶ୍ଚିତ ସମସ୍ତେ ଦେଖିବେ ଆଉ କରି ଖାଇବେ।